ଫାଇନାଲି ଭ୍ୟାକେନ୍ସି ଆସିଛି ବିଟେକ୍ ପିଲାଙ୍କ ପାଇଁ ଆଉ +3 ପିଲାଙ୍କ ପାଇଁ। ତ +3 ପିଲା ବହୁତ ସାରା କମେଣ୍ଟ କରନ୍ତି, ଭାଇ, +3 ଭ୍ୟାକେନ୍ସି କେବେ ବାହାରିବ? ତ କ୍ୱାଲିଫିକେସନ୍ ରିକ୍ୱାର୍ଡ ମାଗିଛି ଏନି ଡିଗ୍ରୀ, ମାନେ ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, +3 ପିଲା ବି ଆପ୍ଲାଏ କରିପାରିବେ, MCA ପିଲା ବି ଆପ୍ଲାଏ କରିପାରିବେ, MBA ପିଲା ବି ଆପ୍ଲାଏ କରିପାରିବେ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ରାତି 9ଟା 15। ରାତି 9ଟା 15ରେ ମୁଁ ପଳେଇ ଆସିଲି ଆମ କମ୍ପାନୀ ଅଫିସ୍ ଆଗକୁ। ତ ବର୍ତ୍ତମାନ ମୁଁ ଆମ କମ୍ପାନୀ ଅଫିସ୍ ଆଗରେ ଅଛି। ତ ଭ୍ୟାକେନ୍ସି ଆସିଛି, ମୁଁ ପଳେଇ ଆସିଲି ଭ୍ୟାକେନ୍ସି ଅପଡେଟ୍ ଦେବା ପାଇଁ। ଭ୍ୟାକେନ୍ସି ତ ବାହାରିଛି। ଭ୍ୟାକେନ୍ସି ଅପଡେଟ୍ ଦେବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ତ ବର୍ତ୍ତମାନ ଚାଲିଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ମାନେ ସବୁ କମ୍ପାନୀର ଇୟର ଏଣ୍ଡିଂ ମନ୍ଥ। ତ ଇଏ ମାସରେ ପୁରା ହିସାବ ପତ୍ର, ମାନେ ସବୁ ଜିନିଷ ଏଇ ମନ୍ଥରେ ସାରିବା ପାଇଁ ପଡ଼ିବ। ତ ସେଥିପାଇଁ କମ୍ପାନୀ ଟିକେ କମ୍ ଭ୍ୟାକେନ୍ସି ବାହାରେ ମାର୍ଚ୍ଚ ମାସରେ, ଆମ କମ୍ପାନୀ ନୁହଁ, ପ୍ରାୟ ସବୁ କମ୍ପାନୀ। ତ ସେଥିପାଇଁ ଏ ମାସରେ କିଛି ମୁଁ ଅଧିକ ଭ୍ୟାକେନ୍ସି ଅପଡେଟ୍ ଦେଇନି। ନହେଲେ ପ୍ରାୟ ଆପଣମାନେ ଜାଣିଥିବେ, ଏ କମ୍ପାନୀରେ ମାସକୁ ଦୁଇଟା, ତିନିଟା କି ପାଞ୍ଚଟା ଭ୍ୟାକେନ୍ସି ବାହାରିବ, କେଉଁ ପୋଷ୍ଟରେ ନା କେଉଁ ପୋଷ୍ଟରେ ବାହାରିବ। ତ ଚାଲନ୍ତୁ, ମାର୍ଚ୍ଚ ମାସ ଫିର୍ ବି ଭ୍ୟାକେନ୍ସି ବାହାରିଛି, ତ ମୁଁ ଆସିଲି ଅପଡେଟ୍ ଦେବା ପାଇଁ। ତ ଆଉ ଗୋଟେ କଥା, ବହୁତ ଭାଇମାନେ କମେଣ୍ଟ କରୁଛ କି ଭାଇ, ଆଉ ମୁଁ ଆପ୍ଲାଏ କରିଛି, ମୋତେ କିଛି ବି ଏପର୍ଯ୍ୟନ୍ତ ରିପ୍ଲାଏ ଆସିନି। ଭାଇ ଦେଖ, ଗୋଟେ କଥା କହୁଛି, ତମ କମେଣ୍ଟ ଯେତେବେଳେ ମୁଁ ପଢ଼ୁଛି, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଗୋଟେ ଜବ୍ର ଭ୍ୟାଲୁ କ'ଣ, ସେ ଜିନିଷ ମୁଁ ନିଜେ ଅନୁଭବ କରୁଛି ମୋ ଲାଇଫ୍ରେ। ତ ଫିର୍ ବି ଆମେ କ'ଣ କରିପାରିବା? ମାନେ ପାଞ୍ଚ ଥର 10 ଥର ଲେଖା ଆପ୍ଲାଏ କରି ପିଲାଙ୍କର ହେଇପାରୁନି, ଯିଏ ଥରେକରେ ଆପ୍ଲାଏ କରୁଛି ତାର ବି ହେଇଯାଉଛି। ତ ସେମିତି ଓଡ଼ିଶା ପିଲା ବି ଏଠି ଅଛନ୍ତି, କମ୍ପାନୀରେ ବି ବହୁତ ସାରା ଅଛନ୍ତି। ତ ସେଇଟା ଭାଇ ଭଗବାନଙ୍କ ଉପରେ ଛାଡ଼ିଦିଅ ଆଉ ତମ କର୍ମ ତମେ କରିଚାଲ। ଆଉ ଏମିତି ନାହିଁ କି ନାଇଁ ମୋ ହାତରେ ଏ ଜିନିଷଟା ଅଛି, ନାଇଁ ଭାଇ ତମେ ଆସ, ମୁଁ ତମର ପୋଷ୍ଟିଂ କରିଦେବି। ଯଦି ସେମିତି ଥାନ୍ତା, ତାହେଲେ ତମକୁ ଭାଇ କମେଣ୍ଟ କରିବା ପାଇଁ ପଡ଼ିନଥାନ୍ତା, ନାଇଁ ଆସ ଭାଇ, ମୁଁ ପୋଷ୍ଟିଂ କରେଇଦେବି। ତ ସିଏ ଜିନିଷ ଭାଇ ମୋ ହାତରେ ନାହିଁ। ତ ମୁଁ କେବଳ ଗୋଟେ ଜିନିଷ କହିପାରିବି, ଆମ ଯେତେବେଳେ କମ୍ପାନୀର ଭ୍ୟାକେନ୍ସି ଅପଡେଟ୍ ବାହାରିବ, ମୁଁ ଦେଇପାରିବି। ତମେ ଆପ୍ଲାଏ କରିବ, ତ ତମ ଭାଗ୍ୟରେ କ'ଣ ଥିବ, ତମ ଟ୍ୟାଲେଣ୍ଟ କ'ଣ ଥିବ, ତ ସେଇଟା ଭଗବାନ ଜାଣନ୍ତି। ତ ଓଡ଼ିଶାରୁ ଆମର ସିନିୟର ଭାଇମାନେ ବି ଅଛନ୍ତି ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇ, ଯେଉଁମାନଙ୍କ ପାଖରେ 14 ବର୍ଷ, 10 ବର୍ଷ, 5 ବର୍ଷ ଲେଖା ଏକ୍ସପିରିଏନ୍ସ ଅଛି। ତ ସେମାନେ ଥରେ, ଦୁଇଥର, ତିନିଥର ଲେଖା ଆପ୍ଲାଏ କଲେଣି। ତ ସେମାନଙ୍କ କତିକି କଲ୍ ଯାଉଛି, ଫିର୍ ବି ନାଇଁ, ଆମର ଯେତେବେଳେ ଭ୍ୟାକେନ୍ସି ଆସିବ, ତମ ଲେବୁଲର ଯେତେବେଳେ ଭ୍ୟାକେନ୍ସି ବାହାରିବ, ଆମେ ଡକେଇବୁ, ତାଙ୍କୁ ଏଇ କଥା କୁହାହେଉଛି। ତ ସେମାନଙ୍କ ପାଖରୁ ଯେତେବେଳେ ମୁଁ ଶୁଣେ, ମୋତେ ବି ବହୁତ କଷ୍ଟ ଲାଗେ, ନାଇଁ ଭାଇଙ୍କର ହେଇପାରିଲାନି। ତ ଆଉ ଏଠି ଓଡ଼ିଶାରୁ ଏମିତି ବି ପିଲା ଅଛନ୍ତି, ଦୁଇଟା ପୋଷ୍ଟ ବାହାରିଥିବ, ତାମିଲ ପିଲା ଆପ୍ଲାଏ କରିଥିବେ, କେରଲା ପିଲା କରିଥିବେ, ଆନ୍ଧ୍ର ପିଲା କରିଥିବେ, ସବୁ ପିଲା ଆପ୍ଲାଏ କରିଥିବେ, କିନ୍ତୁ ଆମ ଓଡ଼ିଶା ପିଲା ସିଲେକ୍ସନ୍ ହେଇଥିବେ। ଏମିତି ବି ପିଲା ଅଛନ୍ତି। ତ ସେଇଟା ଭାଗ୍ୟର କଥା, ଭଗବାନ ଜାଣନ୍ତି। ତ ମୋ ହିସାବରେ ଯାହା ବି ଭ୍ୟାକେନ୍ସି ବାହାରୁଛି, ଯଦି ଆପଣମାନେ ସେ ଜବ୍ ପାଇଁ ଏଲିଜିବୁଲ୍, ଆପ୍ଲାଏ କର। ଯଦି ହେଇଗଲା, ଏଠି ତ କାହାକୁ ତୁମକୁ ଟଙ୍କାଟା ଦେବା ପାଇଁ ପଡ଼ିବନି। ଇଣ୍ଟରଭ୍ୟୁ ପାଇଁ ତୁମେ ଯେଉଁ ଆସିଥିବ, ତୁମ ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ସବୁ କମ୍ପାନୀ ହିସାବ କରିଦେବ, ଯଦି ତୁମର ନ ହେଉଛି। ଆଉ ଯଦି ହେଇଗଲା ତ welcome. ତ ସେମିତି ମନରେ କିଛି ବି ଭାବନି। ଯଦି ତୁମେମାନେ ଜବ୍ ପାଇଁ ଏଲିଜିବୁଲ୍, ଆପ୍ଲାଏ କର। ଯଦି ତୁମେମାନେ ଏଲିଜିବୁଲ୍ ନୁହଁ, ତୁମର କେଉଁ ସାଙ୍ଗସାଥିମାନେ ଜବ୍ ପାଇଁ ଏଲିଜିବୁଲ୍ ଥିବେ, ତାଙ୍କୁ ଭିଡ଼ିଓ ସେୟାର କର, ସେମାନେ ଆପ୍ଲାଏ କରନ୍ତୁ। ଯେଉଁ ନୂଆ ଭାଇମାନେ ଭିଡ଼ିଓ ଦେଖୁଛ, ତ ସେମାନଙ୍କୁ ମୁଁ କିଛି କମ୍ପାନୀ ବିଷୟରେ ଡିଟେଲ୍ସ କହିଦେଉଛି। ତ କମ୍ପାନୀ ନାଁ ହେଉଛି PK steel casting private limited. ତ କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ବର୍ଷକୁ ଦୁଇଟା bonus, time to time salary, 3ରୁ 5 ଭିତରେ ସାଲାରୀ ସବୁ ମାସରେ, ଆଉ ବର୍ଷକୁ ବର୍ଷ ଇନକ୍ରିମେଣ୍ଟ। ଆଉ କମ୍ପାନୀରେ ରହିବା ଖାଇବା ଫ୍ରି। ଆଉ କମ୍ପାନୀ ତ ପରିବା ଚାଷ କରୁଛି ଷ୍ଟାଫ୍ମାନଙ୍କ ପାଇଁ ବହୁତ ସାରା। ଆଉ କମ୍ପାନୀରେ ସବୁ ପ୍ରକାରିଆ ସ୍ପୋର୍ଟସ୍ ଆଭେଲେବୁଲ୍, ତୁମେ ଯେଉଁ ସ୍ପୋର୍ଟସ୍ ଖେଳିପାରିବ ତୁମ ଡ୍ୟୁଟି ସରିଲା ପରେ। ତ 8 ଘଣ୍ଟା ଡ୍ୟୁଟି। ତ ଇଏ ହେଲା କମ୍ପାନୀର ଡିଟେଲ୍ସ। ଆଉ ଆପଣମାନଙ୍କର ଯଦି ଜବ୍ ହେଇଯାଉଛି, ଆଉ ସବୁ କ'ଣ ସବୁ କମ୍ପାନୀର ଟର୍ମ ରହୁଛି, ତ HR sir କହିଦେବେ। କିଛି ନାହିଁ, କମ୍ପାନୀରେ ପୋଷ୍ଟିଂ ହେବା ପାଇଁ ଆପଣଙ୍କୁ କାହାକୁ ବି ଟଙ୍କାଟା ଲାଞ୍ଚ ଦେବା ପାଇଁ ପଡ଼ିବନି। ତ ବହୁତ ବଢ଼ିଆ କମ୍ପାନୀ, ଟ୍ୟାଲେଣ୍ଟ ଅଛି, ଆପ୍ଲାଏ କର, ଇଣ୍ଟରଭ୍ୟୁ ଦିଅ, ପୋଷ୍ଟିଂ ହୁଅ, ବାସ୍ ଏତିକି ହେଉଛି କମ୍ପାନୀର ରୁଲ୍ସ। ତ ଚାଲନ୍ତୁ ଗାଇସ୍, ଇଏ ଥିଲା କମ୍ପାନୀର କିଛି ଡିଟେଲ୍ସ। ଆଉ ଯାହା ମନରେ ଡାଉଟ୍ ଅଛି, ମୋ ଡେଲି ବ୍ଲଗ୍ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପାନୀ ବିଷୟରେ ଜାଣିପାରିବେ ଭଲସେ। ତ ଫାଇନାଲି ଭ୍ୟାକେନ୍ସି ଆସିଛି ବିଟେକ୍ ପିଲାଙ୍କ ପାଇଁ ଆଉ +3 ପିଲାଙ୍କ ପାଇଁ। ତ +3 ପିଲା ବହୁତ ସାରା କମେଣ୍ଟ କରନ୍ତି, ଭାଇ, +3 ଭ୍ୟାକେନ୍ସି କେବେ ବାହାରିବ? ତ ତୁମମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଦେଖ, ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍, କେବଳ ସେଇମାନେ ହିଁ ଆପ୍ଲାଏ କରିବ। ଭ୍ୟାକେନ୍ସି ବାହାରିଛି ମାର୍କେଟିଂ ଏକ୍ଜିକ୍ୟୁଟିଭରେ। ତ କ୍ୱାଲିଫିକେସନ୍ ରିକ୍ୱାର୍ଡ ମାଗିଛି ଏନି ଡିଗ୍ରୀ, ମାନେ ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, +3 ପିଲା ବି ଆପ୍ଲାଏ କରିପାରିବେ, MCA ପିଲା ବି ଆପ୍ଲାଏ କରିପାରିବେ, MBA ପିଲା ବି ଆପ୍ଲାଏ କରିପାରିବେ। ଏ ଭ୍ୟାକେନ୍ସିରେ ଏକ୍ସପିରିଏନ୍ସ ମାଗିଛି 3 ବର୍ଷ। ତ ଯେଉଁମାନଙ୍କ ପାଖରେ 3 ବର୍ଷ ଏକ୍ସପିରିଏନ୍ସ ଅଛି, ତ ସେମାନେ ଜମା ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କର। ଆଉ ହଁ, କମର୍ସ ପିଲା ଯେଉଁ ରହିଲ, ଯେଉଁମାନଙ୍କ ପାଖରେ 3 ବର୍ଷ ଏକ୍ସପିରିଏନ୍ସ ଅଛି, ତ ସେମାନେ ନିହାତି ଆପ୍ଲାଏ କର, କାହିଁକିନା ଏ ଜବ୍ ପାଇଁ ଟିକେ କମର୍ସ ପିଲା ଅଧିକ ଇଲିଜିବୁଲ୍, ମାନେ ମୁଁ ଯେତିକି ଶୁଣିଛି। ତ ସେମାନେ ଟିକେ ନିହାତି ଆପ୍ଲାଏ କର। ଆଉ ଯଦି ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ନୁହନ୍ତି, ତ ଆପଣମାନଙ୍କର ଯଦି କିଏ ସାଙ୍ଗସାଥି ଥିବେ, ତାଙ୍କୁ ଭିଡ଼ିଓ ସେୟାର କର, ସେମାନେ ଆପ୍ଲାଏ କରନ୍ତୁ। ତ ମାର୍କେଟିଂ ଲାଇନ୍ରେ ବଢ଼ିଆ ସାଲାରୀ। ତ ଆଉ ଗୋଟେ କଥା, ମୁଁ ସବୁ ଭିଡ଼ିଓରେ କହେ, ଜବ୍ ଭ୍ୟାକେନ୍ସି ଆପ୍ଲାଏ କରିବା ପୂର୍ବରୁ ଭ୍ୟାକେନ୍ସି ଅପଡେଟ୍ରେ କ'ଣ ସବୁ ଲେଖା ରହୁଛି, କ'ଣ ସବୁ ତାର ଟର୍ମ ରହୁଛି, ତାକୁ ଭଲସେ ଆଗେ ପଢ଼। ତାପରେ ନିଜ ରିଜ୍ୟୁମ୍ ପ୍ରୋଫାଇଲ୍ ବଢ଼ିଆ ସେ ବନେଇ ନିଜ ବାପା ମାଆଙ୍କ ଆଶୀର୍ବାଦ ନେଇ ଆପ୍ଲାଏ କର, ନିଶ୍ଚିନ୍ତ ହେବ। ଜମା ବି ମନ ଛୋଟ କରିବନି। ଥରେ ହେଇନି, ଦୁଇଥର ହେଇନି, ତିନିଥର ହେଇନି, ଚାରିଥର ନିଶ୍ଚିନ୍ତ ହେବ। ଏମିତି ବି ଭଗବାନଙ୍କ କୃପା, ଆମ ଓଡ଼ିଶା ପିଲାଙ୍କ କଥା ମୁଁ କହୁଛି, ଥରକରେ ବି ହେଇଯାଉଛି। ତ କିଛି ନାହିଁ, କାହାକୁ ଏଠି ତୁମକୁ ଟଙ୍କାଟା ଦେବା ପାଇଁ ପଡ଼ିବନି କି କାହା ଗୋଡ଼ ହାତ ଧରିବା ପାଇଁ ପଡ଼ିବନି। ନିଜ ବୁଦ୍ଧି ବଳ, ନିଜ ଟ୍ୟାଲେଣ୍ଟରେ ଆସି ତୁମ କମ୍ପାନୀରେ ଜଏନ୍ କରିବ। କିଛି ନାହିଁ, ଆପ୍ଲାଏ କର। ଆଉ ଯେଉଁ ଭାଇମାନେ ରହିଲ, ITI ପିଲା ଯେଉଁ ରହିଲ, ଡିପ୍ଲୋମା ପିଲା ଯେଉଁ ରହିଲ, ବିଟେକ୍ ପିଲା ଯେଉଁ ରହିଲ, ଆଉ +3 ଭାଇମାନେ ଯେଉଁ ରହିଲ, ତମ କାଟାଗୋରୀ ଯେତେବେଳେ ଜବ୍ ଭ୍ୟାକେନ୍ସି ବାହାରିବ, ମୁଁ ନିଶ୍ଚିନ୍ତ ଅପଡେଟ୍ ଦେବି। ତ ଚାଲନ୍ତୁ ଗାଇସ୍, ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ କେବଳ ସେଇମାନେ ଆପ୍ଲାଏ କର। ଏବେ ରାତି ବି ହେଇଗଲାଣି ଆସି 9:50। ତ ମୁଁ ଯାଉଛି, ଯିବି ଶୋଇବି। ଆଉ ଗୋଟେ ଟୁର୍ ଟ୍ରିପ୍ରେ ଯିବା ପାଇଁ ବି ପ୍ଲାନିଂ ହେଇଯାଇଛି, ତ କନଫର୍ମ ହେଇଯାଉ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ୟାକେନ୍ସି ଅପଡେଟ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।